Hello everyone, welcome to Daily Learning. ଆଜି ଆମେ ଏ ଭିଡିଓରେ 21 ଫେବୃଆରୀରୁ 28 ଫେବୃଆରୀ ପର୍ଯ୍ୟନ୍ତ ହେଉଥିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସନ କରିବା। ୟା ପୂର୍ବରୁ ଅଲରେଡି ମୁଁ ଜାନୁଆରୀ ଫେବୃଆରୀ ମାସର କରେଣ୍ଟ ଆଫେୟାରକୁ ଡିସ୍କସନ କରିକି ପ୍ଲେ ଲିଷ୍ଟରେ ଆଡ୍ କରିଦେଇଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେ ଲିଷ୍ଟକୁ ଚେକ୍ କରି ଦେଖିନେବେ। ତା ସହିତ ଯେତିକି ସବୁ ଅପକମିଂ ଏକ୍ଜାମ, ଯେମିତି ICDS, RI, ଅମିନ, ARI, PO, CGL ଏସବୁ ପାଇଁ ପ୍ରିପେୟାର ହଉଛନ୍ତି, ତାହେଲେ ଏ ଭିଡିଓ ବହୁତ ହେଲ୍ପଫୁଲ ହବ। ତା ସହିତ ବିଏଡ୍ 2026 ପାଇଁ ପ୍ରିପେୟାର ହଉଥିଲେ, ପ୍ଲେ ଲିଷ୍ଟକୁ ଚେକ୍ କରି ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିକାଲ କ୍ଲାସ ମଧ୍ୟ ଦେଖିପାରିବେ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ ରହିଛି, the Delhi government launch the CM Jan Sunwai portal in February 2026 to enable citizen to, ତାହେଲେ କଣ ପାଇଁ ନା ସବମିଟ କମ୍ପ୍ଲେନ୍ସ ଅନଲାଇନ। ଯଦି ଆମେ ଦେଖିବା, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କଣ କରୁଛି, ଲଞ୍ଚ କରିଛି କଣ ନା ସିଏମ ଜନବାଇ ପୋର୍ଟାଲ, ଜନ ସୁନବାଇ ପୋର୍ଟାଲ। କଣ ପାଇଁ ନା ଯୋଉଠିକି ଲୋକମାନେ, ସିଟିଜେନ ମାନେ କଣ କରିବେ ନା ସବମିଟ କମ୍ପ୍ଲେନ ଅନଲାଇନ, କମ୍ପ୍ଲେନକୁ ଅନଲାଇନ ମାଧ୍ୟମରେ ସେ ସବମିଟ କରିପାରିବେ। ତାହେଲେ କୋଉ ଗଭର୍ଣ୍ଣମେଣ୍ଟ? ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ତା ନାଁ ରହୁଛି କଣ ନା ସିଏମ ଜନସୁନବାଇ ପୋର୍ଟାଲ। ନେକ୍ସଟ କ୍ୱେଶ୍ଚନ କହିଛି, the Bhavantar Bhugtan Yojana was extend to which farmers in Madhya Pradesh? ତାହେଲେ ଭବାନ୍ତର ଭୁକ୍ତାନ ଯୋଜନା କଣ କରାଯାଇଛି, ଏକ୍ସଟେଣ୍ଡ କରାଯାଇଛି କୋଉ ଫାର୍ମର ମାନଙ୍କ ପାଇଁ ନା ମଷ୍ଟାର୍ଡ ଫାର୍ମରଙ୍କ ପାଇଁ। କୋଉଠି ନା ମଧ୍ୟପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ କହିଛି କଣ, which Argentine tennis player won his maiden ATP Tour title at the 2026 Rio Open? ତାହେଲେ ଜଣେ ଆର୍ଜେଣ୍ଟିନ ଟେନିସ୍ ପ୍ଲେୟର ରହୁଛନ୍ତି, ତାଙ୍କ ନାଁ ରହୁଛି କିଏ ନା ଟୋମାସ ମାର୍ଟିନ, ଯିଏକି ଓନ୍ କରିଛନ୍ତି କଣ ନା ଏଟିପି ଟୁର ଟାଇଟେଲ 2026ରେ। କୋଉଠି ନା ରିଓ ଓପନରେ। ନେକ୍ସଟ କ୍ୱେଶ୍ଚନ କହିଛି କଣ, the Government of India has launched mobile quality control vans to check the standards of, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲଞ୍ଚ କରିଛି କଣ ନା ମୋବାଇଲ କ୍ୱାଲିଟି କଣ୍ଟ୍ରୋଲ ଭ୍ୟାନ। କଣ ପାଇଁ ନା ଚେକ୍ କରିବ national, check the standards of national highway ମାନଙ୍କର କେମିତି ଷ୍ଟାଣ୍ଡାର୍ଡ ଗୁଡ଼ିକୁ ଚେକ୍ କରାଯିବ, ସେଥିପାଇଁ ଲଞ୍ଚ କରାଯାଇଛି କୋଉଟା ନା ମୋବାଇଲ କ୍ୱାଲିଟି କଣ୍ଟ୍ରୋଲ ଭ୍ୟାନ ବା ମୋବାଇଲ ଲ୍ୟାବ୍ସକୁ ଲଞ୍ଚ କରିଛି କିଏ ନା Government of India. Next question କହିଛି, according to the Global AI Brain Race report 2026, what is India's rank in the global AI brain race? ତାହେଲେ ଗ୍ଲୋବାଲ ଏଆଇ ବ୍ରେନ୍ ରେସ୍ ରେ ଯଦି ଆମେ ଦେଖିବା, ତାହେଲେ ଆମ ଇଣ୍ଡିଆର ର୍ୟାଙ୍କ କେତେ ରହୁଛି ନା 6 ନମ୍ବରରେ ରହୁଛି। ତାହେଲେ ଆମେ ଦେଖିବା କୋଉଠି ନା ଇଣ୍ଡିଆର ର୍ୟାଙ୍କ ରହୁଛି 6 ନମ୍ବରରେ। ଆମେ ଦେଖିବା 1 ନମ୍ବରରେ କିଏ ରହୁଛି ନା 1 ନମ୍ବରରେ ରହୁଛି ୟୁଏସଏ, 2 ନମ୍ବରରେ ରହୁଛି ଚାଇନା ଆଉ 3 ନମ୍ବରରେ ରହୁଛି ସିଙ୍ଗାପୁର। ନେକ୍ସଟ କ୍ୱେଶ୍ଚନ କଣ କହିଛି, who inaugurated the National Divyangjan Cricket Sports Festival 2026 held in Bhopal on February 22, 2026? ତାହେଲେ 22 ଫେବୃଆରୀ 2026ରେ ଭୋପାଳ ଠାରେ କଣ ହେଇଛି ନା ଇନାଗୁରେଟ କରାଯାଇଛି ନ୍ୟାସନାଲ ଦିବ୍ୟାଙ୍ଗନ କ୍ରିକେଟ ସ୍ପୋର୍ଟସ ଫେଷ୍ଟିଭାଲ। କାହାଙ୍କ ଦ୍ଵାରା ନା ମୋହନ ଯାଦବଙ୍କ ଦ୍ଵାରା। ମଧ୍ୟପ୍ରଦେଶର ସିଏମ ମୋହନ ଯାଦବଙ୍କ ଦ୍ଵାରା ଏଟା ଇନାଗୁରେଟ କରାଯାଇଛି କଣ ନ୍ୟାସନାଲ ଦିବ୍ୟାଙ୍ଗନ କ୍ରିକେଟ ସ୍ପୋର୍ଟସ। କୋଉଠି ନା ଭୋପାଳରେ। ଡେଟ୍ ପଚାରିଲେ 22 ଫେବୃଆରୀ। ନେକ୍ସଟ କ୍ୱେଶ୍ଚନ କହିଛି, the fourth World Ocean Science Congress was held from February 23ରୁ 26 at CSIR National Institute of Oceanography in which place? ତାହେଲେ ଦେଖିବା, Fourth World Ocean Science Congress ସେଟାକୁ ହଉଛି କୋଉଠି ନା 22 23 ଫେବୃଆରୀ, ସରି, 23ରୁ 26 ଫେବୃଆରୀ ପର୍ଯ୍ୟନ୍ତ ହଉଛି। କୋଉଠି ହଉଛି ନା CSIR National Institute of Oceanography in କୋଉଠି ନା ଦୋନା ପାଉଲା, ଯୋଉ ଗୋଆର ଦୋନା ପାଉଲା ଠାରେ ଏଟା ଇନାଗୁରେଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, which bird species become the first confirmed to be infected with H5N1 avian influenza in Australian territory? ତାହେଲେ ଅଷ୍ଟ୍ରେଲିଆନ ଟେରିଟୋରିରେ କୋଉ ବାର୍ଡ ସ୍ପେସିସ୍ ପ୍ରଥମେ ଇନଫେକ୍ଟେଡ ହେଇଛନ୍ତି କୋଉଟାରେ ନା H5N1 ଭାଇରସରେ? ଦେଖିବା କିଏ ନା ଜେଣ୍ଟୁ ପେଙ୍ଗୁଇନ। ଜେଣ୍ଟୁ ପେଙ୍ଗୁଇନ ଯିଏକି ଇନଫେକ୍ଟେଡ ହେଇଛନ୍ତି କୋଉଟାରେ NH sorry H5N1, କୋଉଠି ନା ଅଷ୍ଟ୍ରେଲିଆନ ଟେରିଟୋରିରେ। ନେକ୍ସଟ କ୍ୱେଶ୍ଚନ କଣ କହିଛି, according to the Supreme Court of India, the Aadhaar card can be used as proof of, ତାହେଲେ ଯଦି ଦେଖିବା ସୁପ୍ରିମ କୋର୍ଟ ଅଫ ଇଣ୍ଡିଆର ଅନୁଯାୟୀ, ତାହେଲେ ଆଧାର କାର୍ଡକୁ ମାନେ କୋଉ ଭାବରେ ଆମେ ୟୁଜ କରିପାରିବା? କେବଳ ଆଇଡେଣ୍ଟିଟି ଆଣ୍ଡ ରେସିଡେନ୍ସ ଓନ୍ଲି। କେବଳ ଆଇଡେଣ୍ଟିଟି ଆଉ ରେସିଡେନ୍ସ ପାଇଁ ଆମେ ଆଧାର କାର୍ଡକୁ କେବଳ ୟୁଜ କରିପାରିବା। ନେକ୍ସଟ କ୍ୱେଶ୍ଚନ କହିଛି, which state hosted the first ever North East Festival of Rice Grains of Heritage on February 26, 27, 2026? ତାହେଲେ 2026ର ଫେବୃଆରୀରେ 26 ଆଉ 27 ତାରିଖରେ କଣ କରାଯିବ ନା ସେଲିବ୍ରେଟ କରାଯିବ କଣ ନା East Festival of Rice Grains of Heritage। ତାହେଲେ କୋଉ ଷ୍ଟେଟ୍ ଏଟା ହୋଷ୍ଟ କରିବାକୁ ଯାଉଛି ନା ନାଗାଲାଣ୍ଡ। ନାଗାଲାଣ୍ଡ ଏଟା ଷ୍ଟେଟ୍ ପ୍ରଥମ ଥର ପାଇଁ ହୋଷ୍ଟ କରିବା ପାଇଁ ଯାଉଛି କଣ ନା North East Festival of Rice Grains of Heritage।
ନେକ୍ସଟ କ୍ୱେଶ୍ଚନ କଣ କହିଛି? The Traditional Knowledge Digital Library was established in 2021, sorry, 2001 through collaboration between the Council of Scientific and Industrial Research and which ministry? ତାହେଲେ The Traditional Knowledge Digital Library ଯୋଉଟାକି ଏଷ୍ଟାବ୍ଲିଶ ହେଇଥିଲା 2001ରେ, କାହା ଦ୍ୱାରା ଏଟା ଡେଭଲପ କରାଯାଇଥିଲା ନା କୋଲାବୋରେସନ କାହା କାହା ସହିତ ନା Council of Scientific and Industrial Research ଆଉ ମିନିଷ୍ଟ୍ରି ଅଫ ଆୟୁଷ, ଏଇ ଦୁଇଟା ମିନିଷ୍ଟ୍ରିର କୋଲାବୋରେସନ ସହିତ ଏଟା ଡେଭଲପ ହେଇଥିଲା। କୋଉଟା ନା Traditional Knowledge Digital Library. Next question କହିଛି, which state government launched the Banglar Yuva Sathi in 2026, providing 1500 monthly assistance to unemployed youth aged 21 to 40 starting from April 1 2026? ତାହେଲେ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଟା ଲଞ୍ଚ କରିଛି? ତ ୱେଷ୍ଟ ବେଙ୍ଗଲ ଏଟା ଲଞ୍ଚ କରିଛି। କଣ ନା ବାଂଲାର ୟୁବା ସାଥୀ ଯୋଜନା। ତାହେଲେ ନାଁ କଣ ରହୁଛି? ବାଂଲାର ୟୁବା ସାଥୀ ଯୋଜନା ନାଁ ରହୁଛି। କିଏ, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନା ୱେଷ୍ଟ ବେଙ୍ଗଲ ଏଟାକୁ କଣ କରିଛି? ଲଞ୍ଚ କରିଛି। କଣ କରିପାରିବ ନା 21ରୁ 40 ବର୍ଷ ପର୍ଯ୍ୟନ୍ତ ଥିବା ଅନଏମ୍ପ୍ଲଏଡ ୟୁଥ ମାନଙ୍କୁ ମନ୍ଥଲି 1500 ଟଙ୍କା ଲେଖେ ତାଙ୍କୁ ଆସିଷ୍ଟାଣ୍ଟ ମିଳିବ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Shahed 3G is a naval surface to air missile developed by which country? ତାହେଲେ ସାୟଦ 3G ଗୋଟେ naval surface to air missile ରହୁଛି। କୋଉ କଣ୍ଟ୍ରି ଏଟାକୁ ଡେଭଲପ କରିଛି ନା ଏଟା ଇରାନ ଡେଭଲପ କରିଛି। କୋଉ କଣ୍ଟ୍ରି ନା ଇରାନ ଡେଭଲପ କରିଛି। ନେକ୍ସଟ କ୍ୱେଶ୍ଚନ କହିଛି, which Indian Prime Minister become the first to address the Knesset in Israel on February 25? ତାହେଲେ ଫେବୃଆରୀ 25ରେ ଆମ ଇଣ୍ଡିଆନର କୋଉ ପ୍ରାଇମ ମିନିଷ୍ଟର ନା ଆମର ପ୍ରଥମ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ଯିଏକି ନରେନ୍ଦ୍ର ମୋଦି, ଯିଏକି ଆଡ୍ରେସ କରିବେ କଣ ନା ଇସ୍ରାଏଲର ନେସେଟକୁ ବା ଇସ୍ରାଏଲର ପାର୍ଲାମେଣ୍ଟକୁ ଆଡ୍ରେସ କରିବେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? What is the main aim of Operation Demolishment? Operation ଡିମୋଲିଶମେଣ୍ଟର main M କଣ ରହୁଛି ନା to destroy Naxal linked memorials and monuments. ଯୋଉ ନକ୍ସଲ ମାନଙ୍କ ସହିତ ଲିଙ୍କ ଥିବା ମେମୋରିଆଲ ଆଉ ମନୁମେଣ୍ଟସକୁ ଡେଷ୍ଟ୍ରୟ କରିବା ହଉଛି କଣ ନା ଅପରେସନ ଡିମୋଲିଶମେଣ୍ଟର ମେନ୍ ଏମ୍। ନେକ୍ସଟ କ୍ୱେଶ୍ଚନ କଣ ରହିଛି? Which authority order the restoration of the Swabi River in Uttar Pradesh? ତାହେଲେ କୋଉ ଅଥରିଟି ଏଟା ଅର୍ଡର ଦେଇଛି ଦେଖିବା କଣ ନା National Green Tribunal. National Green Tribunal order ଦେଇଛି କଣ କରିବ ନା ରିଷ୍ଟୋର କରିବ କାହାର ନା ସ୍ୱାବି ରିଭରର, କୋଉଠି ନା ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ କହିଛି, which country strongly protested Japan's 2026 Takeshima Day event? ତାହେଲେ ଜାପାନର ଯୋଉ ତାକେସିମା ଡେ କୁ କୋଉ କଣ୍ଟ୍ରି ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛି ନା ସାଉଥ କୋରିଆ। କିଏ? ସାଉଥ କୋରିଆ ତାକୁ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛି। କାହାକୁ ନା ଜାପାନକୁ। କୋଉ କଣ ପାଇଁ ନା ତାକେସିମା ଡେ ସେଲିବ୍ରେସନ ପାଇଁ। ତ ଆଜି ଏଇ ଭିଡିଓରେ ଏତିକି ଥିଲା। ଭିଡିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଭିଡିଓଟି ପୁରା ଦେଖିଥିବାରୁ thank you.